କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକରେ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମାରକୀ ମହାସମାରୋହରେ ଉଦ୍ଘାଟିତ ହୋଇଛି। 1934 ମସିହା ମେ ମାସ 27 ତାରିଖରେ ବିଶ୍ୱ ମାନବ ମହାତ୍ମା ଗାନ୍ଧୀ ତାଙ୍କ ପଦଯାତ୍ରା ସମୟରେ ଏକ ବିରାଟ ଜନସମାବେଶରେ ଦେଶର ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ। ଏ ପବିତ୍ର ଦିବସକୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ତିନିମୁହାଣୀ ଛକରେ ସ୍ଥାପନ କରାଯାଇଥିବା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମୟର ମୂର୍ତ୍ତିଗୁଡ଼ିକୁ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିବା ସହିତ ସେ ଗାରିମାମୟ ମୂର୍ତ୍ତିଗୁଡ଼ିକୁ କେନ୍ଦ୍ରାପଡ଼ାର ପ୍ରିୟ ବିଧାୟକ ଶଶିଭୂଷଣ ବେହେରାଙ୍କର ବଳିଷ୍ଠ ନେତୃତ୍ୱରେ ସ୍ଥାପିତ ହୋଇଥିବାରୁ ମୁଖ୍ୟ ଅତିଥି ତାଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ସହିତ ତାଙ୍କର ବଳିଦାନ ପାଇଁ ଆଜିର ଯୁବପିଢ଼ି ଉଦ୍ବୁଦ୍ଧ ହୋଇ ଦେଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି ଉତ୍ସବରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ କେନ୍ଦ୍ରାପଡ଼ାର ଭାଇଚାରାକୁ ବଜାୟ ରଖିବା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶର ସେବାରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ନୀଳମଣି ସାମଲ, ଜିଲ୍ଲା ସଭାପତି ବିମ୍ବାଧର ମୁଦୁଲି, ଫକୀରଚରଣ ଦାସ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଚିନ୍ମୟ ପ୍ରସାଦ ବେହେରା, ପୌରାଧ୍ୟକ୍ଷ ସରିତା ସାହୁ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, ମଧୁଛନ୍ଦା ମହାନ୍ତି, ପ୍ରିୟଦର୍ଶିନୀ ତରାଇ, ନିର୍ମଳା ମହାନ୍ତି, ଦୁର୍ଗାଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ 1934 ମସିହାରେ ଗାନ୍ଧୀ ଯେଉଁ ହରିଜନମାନଙ୍କର ଗୋଟେ ମେଳି କରିଥିଲେ ଏବଂ ଯେଉଁ ପଦଯାତ୍ରା କରିଥିଲେ, ଜାତି ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ଆମର ତିନିମୁହାଣୀ ଠାରୁ ଏ ପଦଯାତ୍ରା ଆରମ୍ଭ ହୋଇ ଆମ ଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଇଥିଲା। ଏବଂ ତାର ସ୍ମୃତି ଉଦ୍ଦେଶ୍ୟରେ ତିନିମୁହାଣୀ ଠାରେ ଗାନ୍ଧୀ ପଦଯାତ୍ରାର ସ୍ମାରକୀ ଉନ୍ମୋଚନ କରାଗଲା ଏବଂ ତାକୁ ଗାନ୍ଧୀବାଦକୁ ସମସ୍ତେ ଆଗାମୀ ପିଢ଼ି ଆପଣେଇ ନେବେ ବୋଲି ସମସ୍ତଙ୍କର ଅନୁରୋଧ।
ଆନ୍ଦୋଳନ ଯୋଉ 1942 ମସିହାରେ ଡାକରା ଦେଇଥିଲେ, ତେଣୁ ଆଜିର ସ୍ୱାଧୀନତା ସଂଗ୍ରାମର ସ୍ମାରକୀ କେନ୍ଦ୍ରାପଡ଼ା ସହରର ପ୍ରମୁଖ ସ୍ଥାନ ତିନିମୁହାଣୀ ଛକରେ ଆଜି ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ବଡ଼ ଭାଇ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଗାନ୍ଧୀ ଆଦର୍ଶ, ଜୟପ୍ରକାଶ ଆଦର୍ଶର ବିଚାରଧାରାରେ ଯିଏ ବିଶ୍ୱାସ କରନ୍ତି, ବିଚାରଧାରାକୁ ଯିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ପାଇଁ ସଂକଳ୍ପ ନେଇଛନ୍ତି ଏବଂ ତାଙ୍କ ଭାବରେ ପରିଣତ କରାଯିବ ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ଉଦ୍ୟମ ଦୀର୍ଘ ଦିନ ଧରି କେହି କରିନଥିଲେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି। ଏବଂ ଉପସ୍ଥିତ ଅଛନ୍ତି ଯାହାଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ରୂପାୟିତ।